ଟେଷ୍ଟ କୋଚ ପଦରୁ ହଟିବେ ଗୌତମ ଗମ୍ଭୀର। ଟେଷ୍ଟ ପାଇଁ ଖୋଜୁଛି ବିସିସିଆଇ ନୂଆ ବିକଳ୍ପ। ଟେଷ୍ଟରେ ଗମ୍ଭୀରଙ୍କ କୋଚିଂରେ ବିସିସିଆଇ ଖୁସି ନାହିଁ। ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଟିକିନିଖିର ଖବର। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଚାରିଜଣ କୋଚରଙ୍କ ସହ ଯୋଗାଯୋଗରେ ବିସିସିଆଇ। ଆଗୁଆ ସରିପାରେ ଗମ୍ଭୀରଙ୍କ ଟେଷ୍ଟ କାର୍ଯ୍ୟକାଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟେଷ୍ଟ ଶୃଙ୍ଖଳା 0-2ରେ ହାରିବା ପରେ ଭାରତୀୟ ବିସିସିଆଇ ଏହାପରେ ଜୋର ଧରିଛି। ଲକ୍ଷ୍ମଣଙ୍କ ସହ ବିସିସିଆଇର ଭିତିରିଆ ଯୋଗାଯୋଗ। ନ୍ୟୁଜିଲାଣ୍ଡ ପାଖରୁ ଘରୋଇ ଟେଷ୍ଟ ହାରିବା, ଦକ୍ଷିଣ ଆଫ୍ରିକା ପାଖରୁ ଘରୋଇ ଟେଷ୍ଟ ହାରିବା, ଅଷ୍ଟ୍ରେଲିଆ ପାଖରୁ ଯାଇ ଅଷ୍ଟ୍ରେଲିଆ ସିରିଜ୍ ହାରିବା, ଏସବୁରି ପାଇଁ ଏବେ ଭିଭିଏସ୍ ଲକ୍ଷ୍ମଣଙ୍କୁ ହେଉଛି ବିସିସିଆଇ ଯୋଗାଯୋଗରେ ରହିଛି। ସେଥିପାଇଁ ଗମ୍ଭୀର ହଟିବାର ସମ୍ଭାବନା ଅଛି। ସେଥିପାଇଁ ଟେଷ୍ଟ ପାଇଁ ବିସିସିଆଇ ଖୋଜୁଛି ନୂଆ ବିକଳ୍ପ। ଟେଷ୍ଟରେ ଗମ୍ଭୀରଙ୍କ କୋଚିଂକୁ ବିସିସିଆଇ ଖୁସି ନାହିଁ। ଲକ୍ଷ୍ମଣ ଯଦି ଶୁଭ ସଂକେତ ଦିଅନ୍ତି, ତାହେଲେ ବିସିସିଆଇ ଲକ୍ଷ୍ମଣଙ୍କ ସହ ଯୋଗାଯୋଗରେ ରହିବ। ସ୍ଥିତ ବିସିସିଆଇ ପାରଦର୍ଶୀ କେନ୍ଦ୍ରରେ ମୁଖ୍ୟ ଥିବା ଲକ୍ଷ୍ମଣ ଭାରତୀୟ ଟେଷ୍ଟ ଦଳର ପୂର୍ଣ୍ଣକାଳୀନ ପ୍ରଶିକ୍ଷକ ହେବା ସପକ୍ଷରେ ନଥିବା ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି। ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତୀୟ ଦଳ ସୀମିତ ଓଭର କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଛି। ହେଲେ ଟେଷ୍ଟ କ୍ରିକେଟରେ ସେତେ ଭଲ ପ୍ରଦର୍ଶନ କରିନାହିଁ। ଭାରତ କବ୍ଜାରେ ଆଠଟି ଆଇସିସି ଶୀର୍ଷ ମାନ୍ୟତା ରହିଛି। ଟେଷ୍ଟ ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା, ଟେଷ୍ଟ ବୋଲର ଜସପ୍ରୀତ ବୁମରା, ଦିନିକିଆ ଦଳ ଭାରତ ଦିନିକିଆ ବ୍ୟାଟର ରୋହିତ ଶର୍ମା, ଟି-20 ଦଳ ଭାରତ ଟି-20 ବ୍ୟାଟର।